ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମ ଫାର୍ମ ଯେଉଁଟା ଦେଖିପାରୁଥିବେ ପଛପଟେ ଯେ ପୁରା ଫୁଲି ମୁଣ୍ଡରୁ ସେ ମୁଣ୍ଡ ଯାଏଁ ହେଇଗଲେଣି। ଏମାନଙ୍କୁ ଆଜି ବୟସ ହେଲା 18 ଦିନ ଚାଲୁଛି। ଦର୍ଶକ ବନ୍ଧୁ, ଆଜିକାର ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିବାକୁ ଯାଉଛି, ବହୁତ ଭାଇ କହୁଥିଲେ କ'ଣ ମାନେ ଯେଉଁ ଅଲଗା ଯେଉଁ କମ୍ପାନୀ ଗୁଡ଼ାକ ଅଛି ତାଙ୍କର କଷ୍ଟ କିଛି ଆପଣଙ୍କୁ ମାନେ ମୋତେ DM କରିଥିଲେ ବହୁତ ଭାଇମାନେ ମୋତେ ଯେ କିଛି ଜଣେଇ ପାରିବେ କି ଅଲଗା ଯେଉଁ କମ୍ପାନୀ ଗୁଡ଼ାକ କେତେ ଆସୁଛି ସେଇ 2000 ମାନେ ଯେଉଁ ବ୍ରଏଲର ପାଳନରେ ଅଲଗା କମ୍ପାନୀରେ ଅଲଗା ଟାଇମ୍ରେ କେତେ କେତେ ଆସୁଛି, ସେଇଟା ଗୋଟେ ମୁଁ ସେୟାର କରିବା ପାଇଁ ଚାହୁଁଛି। କାହିଁକିନା ବହୁତ ଭାଇ ମୋତେ କମେଣ୍ଟ କରିଥିଲେ ଏଇଟା କ'ଣ ପଇସା ଆସୁଛି। ଦର୍ଶକ ବନ୍ଧୁ, ସେଥିପାଇଁ କହି ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ତିଆରି କଲି। ଚାଲନ୍ତୁ ଦେଖିବା କେତେ କଷ୍ଟ ରେଟ୍ କ'ଣ ଆସିଛି 2000 ବ୍ରଏଲର ପାଳନରେ। 2000ରୁ କମ୍, 2000 ତ କହିବ, 2000 ମାନେ ଗୋଟେ ଫାର୍ମ ତିଆରି କରାଯାଏ 2000 କାପାସିଟିର, କିନ୍ତୁ ସେଠିରେ କ'ଣ ହୁଏ ବେଲେ ବେଲେ କମ୍ପାନୀ ତା ସମୟ ଜାଣିକି କମ୍ ବି ବାର୍ଡ଼ ଦେଇଥାଏ। ସେଇ ହିସାବରେ ଆମେ ଦେଖିବାକୁ ଗଲେ କେତେ ଟଙ୍କା ରୋଜଗାର ହେଇଛି, ଚାଲନ୍ତୁ ଆମେ ସିଟ୍ ଉପରକୁ ଯାଇ ଦେଖିବା ଯେ ଆମର କେତେ ଟଙ୍କା ରୋଜଗାର ହେଇଛି। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ନିହାତି ଆପଣ ମାନେ କମେଣ୍ଟସ୍ କରନ୍ତୁ, ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେଇ ନିହାତି ଥାଆନ୍ତୁ, ଆଉ ଯେଉଁ ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେୟାର ମଧ୍ୟ ନିହାତି କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସିଟ୍ ଦେଖିବା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ସିଟ୍ଟା ଦେଖାଉଛି ଏଠି କିଛି ଡିଟେଲ୍ସ ମୁଁ ଏଥିପାଇଁ ଦେଖାଉନି କାହିଁକିନା କୌଣସି କମ୍ପାନୀକୁ ମୁଁ କିଛି ଜଣାଇବା ପାଇଁ ଅଲଗା କିଛି ଆପଣଙ୍କୁ କହୁନି ଏଇ କମ୍ପାନୀ କରିବା କଥା କି ସେଇ କମ୍ପାନୀ କରିବା କଥା। ସବୁ କମ୍ପାନୀ ସମାନ, ସମସ୍ତଙ୍କର କ୍ରାଇଟେରିଆ ଗୁଡ଼ାକ ଟିକେ ଟିକେ ଏପଟ ସେପଟ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ପରିଶ୍ରମ ନ କଲେ ଫଳ କେବେ ମିଳେ ନାହିଁ, ଜାଣିଥିବେ, ଏଇଟା ନିହାତି ମନେ ରଖିଥିବେ ଦର୍ଶକ ସମସ୍ତ। ଆଉ ଗୋଟେ କିଛିଟା ସିଟ୍ ମୁଁ ଆପଣଙ୍କୁ ସେୟାର ବି କରିବି ଆଗ ଭିଡ଼ିଓ ମାନଙ୍କରେ। କିନ୍ତୁ ଜାଣି ରଖନ୍ତୁ ଯେ ଆପଣଙ୍କୁ ପରିଶ୍ରମ ଭଲ ଭାବରେ କଲେ ଭଲ ରେଜଲ୍ଟ ପାଇପାରିବେ। ଏ ଭାଇ ଭଲ ପରିଶ୍ରମ କରିଛନ୍ତି, ଭଲ ରେଜଲ୍ଟ ପାଇଛନ୍ତି। ଚାଲନ୍ତୁ ଦେଖିବା ଆମେ ଏଇ ଯେଉଁ ଭାଇ ଆମର ଯେଉଁ ଛାଡ଼ିଛନ୍ତି ତାଙ୍କର ଦେଖିପାରୁଥିବେ ଆପଣ, ଏଇଟା 14/7ରେ ୟାଙ୍କର ଯେଉଁ ବ୍ୟାଚ୍ର ପ୍ରଥମ ଇଏ ପ୍ଲେସମେଣ୍ଟ ହେଇଥିଲା ଚିକ୍ସଟା, ଦେଖିପାରୁଥିବେ 1832 ପିସ୍ ୟାଙ୍କର ଚିକ୍ସର ପ୍ଲେସମେଣ୍ଟ ହେଇଥିଲା ଦର୍ଶକ ବନ୍ଧୁ। ଆଉ ୟାଙ୍କର ମୋର୍ଟାଲିଟି ଯେଉଁ ହେଇଛି 95 ପିସ୍ର ମୋର୍ଟାଲିଟି ହେଇଛି। ଯେଉଁ ଲିଫ୍ଟିଂ ହେଇଛି ଟୋଟାଲ୍ ବାର୍ଡ଼ ଯେଉଁ କଲେକ୍ଟ କରିଛି କମ୍ପାନୀ ସେଇଟା ହେଉଛି 1737 ବାର୍ଡ଼ କଲେକ୍ସନ୍ କରିଛି, ଯେଉଁଠି ଜିରୋ ସର୍ଟେଜ୍, ସର୍ଟେଜ୍ କିଛି ନାହିଁ ୟାଙ୍କର। ଟୋଟାଲ୍ ଏଭାରେଜ୍ ଯେଉଁ ଟୋଟାଲ୍ ୱେଟ୍ ଯେଉଁ ନେଇଛି 4 ଟନ୍ 1 କ୍ୱିଣ୍ଟାଲ 29 କେଜି 700 ଗ୍ରାମ ସେ କମ୍ପାନୀ ରିସିଭ୍ କରିଛି। ଟୋଟାଲ୍ ଯେଉଁ ଦାନା ଖାଇଛି ଦର୍ଶକ ବନ୍ଧୁ, 6240 କିଲୋ ଦାନା କୁକୁଡ଼ାମାନେ ଖାଇଛନ୍ତି। ଫାର୍ଷ୍ଟ ଡେ ମାନେ ମୋର୍ଟାଲିଟି, ଫୋର୍ଟ ନାଇଟ୍ ମୋର୍ଟାଲିଟି ଯେଉଁ ପ୍ରଥମ ଦିନ ମୋର୍ଟାଲିଟି ରହିଛି 3%, 3.17 ମୋର୍ଟାଲିଟି ପରସେଣ୍ଟ ରହିଛି। ଆଉ ଟୋଟାଲ୍ ମୋର୍ଟାଲିଟି ପରସେଣ୍ଟ ରହିଛି 5.186। FCR ଯେଉଁ ରହିଛି ବହୁତ ବଢ଼ିଆ FCR ରହିଛି, 1.5111 ରହିଛି, ଯେଉଁଟା ବହୁତ ଭଲ କୁହାଯାଏ। ସେଥିପାଇଁ ସେ ଫିଡ୍ ଇନସେଣ୍ଟିଭ୍ ପାଇଯିବେ ଦର୍ଶକ ବନ୍ଧୁ। ଆଗକୁ ଦେଖିବା ଆମେ। ଚାଲନ୍ତୁ, ଲିଫ୍ଟିଂ ଯେଉଁ ପରସେଣ୍ଟେଜ୍ କୁହାଯାଉଛି ସେଇଟା 94.814 ରହିଛି। ଏଭାରେଜ୍ ୱେଟ୍ ଯେଉଁ ରହିଛି 2 କିଲୋ 377 ଗ୍ରାମ ରହିଛି, ଯେଉଁଟା ଟୋଟାଲ୍ ଯେଉଁ କୁକୁଡ଼ାମାନଙ୍କର ବୟସ ହେଇଥିଲା ସେଇଟା 40 ଦିନ ହେଇଥିଲା। ଫାର୍ମରର ଯେଉଁ ପ୍ରଫିଟ୍ ରହିଛି ସେଇଟା ଦର୍ଶକ ବନ୍ଧୁ 15 ଟଙ୍କା 4 ପଇସା। ଚାଲନ୍ତୁ ଦେଖିବା ଚିକ୍ସ ଯେଉଁ ଟୋଟାଲ୍ ଚିକ୍ସ ପଡ଼ିଥିଲା 1832 ଟଙ୍କା, ଏଇଟା 32 ଟଙ୍କା ହିସାବରେ ହେଲେ ଏଇଟା ହେଉଛି 58,624 ଟଙ୍କା ହେଲା। ଆଉ ଆମର ଯେଉଁ ଫିଡ଼୍ ହେଇଥିଲା ମାନେ ଆମର 6240 କିଲୋକୁ 39 ଟଙ୍କା ରେଟ୍ରେ 2,43,360 ଟଙ୍କା ହେଲା। ଦର୍ଶକ, ମେଡ଼ିସିନ ବାବଦରେ ଟୋଟାଲ୍ କମ୍ପାନୀ ତାର ଯେଉଁ ଚିକ୍ସର କ'ଣ କରେ 2 ଟଙ୍କା ହିସାବରେ ସେଇ ହିସାବରେ ସେ ନିଏ। ଦେଖିପାରୁଥିବେ 3570 ଟଙ୍କା 82 ପଇସା ହିସାବରେ ପଡ଼ିଛି। ତାପରେ ଏଡ଼ମିନ୍ ଚାର୍ଜେସ୍ ଗୋଟେ ଦର୍ଶକ ବନ୍ଧୁ କମ୍ପାନୀ ନେଉଛି, ଯେଉଁଟା 1832 ପିସ୍କୁ 2 ଟଙ୍କା ହିସାବରେ ନେଉଛି। ଏଇଟା ବି ପାଖାପାଖି ହେଇ ସେମ୍ ଆମର 36, ଆମର 3664 ଟଙ୍କା। ଏଇଟା ଗୋଟେ ଟଙ୍କା ଏଇଟା ମେଡ଼ିସିନ ହିସାବରେ ନେଇଛି ବୋଧେ, ଯେଉଁଟା ମେଡ଼ିସିନଟା ଆମର। ଏହି ହିସାବରେ ଦେଖିଲେ ଦର୍ଶକ, ଟୋଟାଲ୍ ଯେଉଁ ପ୍ରଡକ୍ସନ୍ କଷ୍ଟ ଆସିଛି, ଟୋଟାଲ୍ ପ୍ରଡକ୍ସନ୍ କଷ୍ଟ ବାହାର କରି ଟୋଟାଲ୍ ଯେଉଁ ଖର୍ଚ୍ଚ ହେଇଛି ତା ଉପରେ ଏଟା 3,09,225 ଟଙ୍କା 82 ପଇସା। ଯେଉଁ ହିସାବରେ ତାର କଷ୍ଟିଂ ଯେତେ ଦେଖିବାକୁ ଗଲେ ସେଟା ହେଇଛି ବହୁତ ବଢ଼ିଆ କଷ୍ଟିଂ ରହିଛି 74 ଟଙ୍କା 88 ପଇସା। ଦର୍ଶକ ବନ୍ଧୁ, ତାପରେ ଆପଣ ଦେଖାଉଛି ନେକ୍ସଟ କେତେ ସେ ଖର୍ଚ୍ଚ ପାଉଛି ସେଇଟା ଆମେ ଦେଖିବା। ଦର୍ଶକ ବନ୍ଧୁ, ଏଠି କହି ରଖୁଛି ବାରମ୍ବାର ଆପଣଙ୍କୁ ଯେ କୌଣସି କମ୍ପାନୀ ସହ କିଛି ନାହିଁ। ଏଇଟା ଦେଖିପାରୁଥିବେ, ଏ ପରିଶ୍ରମ ଯେଉଁ କରିଛି ସେ ପରିଶ୍ରମର ଫଳ ହିଁ ତାକୁ ମିଳିଛି। ଆଉ ବହୁତ ଲୋକ ଭାଇ କ'ଣ କହନ୍ତି, ଗୋଟେ ପରେ ଗୋଟେ କମ୍ପାନୀ ଖାଲି ବଦଳି ଚାଲୁଥିବେ, ନିଜେ କିଛି ଶିଖିବାର ନାହିଁ।
ଜାଣିବ ନିଜେ ଗୋଟେ ବଡ଼ ମାନେ ଜାଣିଛନ୍ତି ସବୁ କିଛି, ଏମିତି ହୁଏ ଦର୍ଶକ ବନ୍ଧୁ। ସେଥିପାଇଁ ଆପଣଙ୍କୁ ନିହାତି ସେ ଯେଉଁ କମ୍ପାନୀରେ ଅଛନ୍ତି, ଭଲ ଭାବରେ ଫେଥ୍ କରିବାର ଅଛି। ତାକୁ ଭଲ ଭାବରେ ପରିଚାଳନା କଲେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଦେଖିବେ, ରିୟରିଂ ଚାର୍ଜେସ୍ ଯେଉଁଟା 35,515 ଟଙ୍କା 42 ପଇସା ମିଳିଛି। ତାପରେ ପରଫର୍ମାନ୍ସ ଇନସେଣ୍ଟିଭ୍, ଯେଉଁ ଭଲ ଭାବରେ ସେ ମାନେ ପରିଶ୍ରମ କରି ତାର ଇନସେଣ୍ଟିଭ୍ ଦର୍ଶକ ବନ୍ଧୁ କମ୍ପାନୀ ଦେଇଛି ତାକୁ 18,732 ଟଙ୍କା 32 ପଇସା। ତାପରେ ବଡି ୱେଟ୍ ଇନସେଣ୍ଟିଭ୍ ଗୋଟେ ଦର୍ଶକ ବନ୍ଧୁ ଏଇ କମ୍ପାନୀ ପ୍ରୋଭାଇଡ଼ କରୁଛି 6,194 ଟଙ୍କା 55 ପଇସା। ଲୟାଲ୍ଟି ଇନସେଣ୍ଟିଭ୍, ଯେଉଁ ମାନେ ତାଙ୍କର ଯେଉଁ ସର୍ଟେଜ୍ ନାହିଁ, ତାପରେ ଯେଉଁ ତାର କୁକୁଡ଼ାର ଯେଉଁ ଯେତେ ଖାଇବା କଥା ଆକ୍ଚୁଆଲି ଠିକ୍ ଖାଇଛନ୍ତି, ଦାନା ପାଣି ବିକ୍ରି କରିନି କି କୌଣସି କୁକୁଡ଼ା ବିକ୍ରି କରିନି, ସର୍ଟେଜ୍ ନାହିଁ, ସେଥିପାଇଁ ସେ ଲୟାଲ୍ଟି ହିସାବରେ 1651 ଟଙ୍କା 88 ପଇସା ଦେଇଛି। ଏଇ ହିସାବରେ ତାର ଟୋଟାଲ୍ ପ୍ରାପ୍ୟ ସେ ପାଇ ମାନେ ତାର ପାଇବାର ତାର ରହୁଛି 62,094 ଟଙ୍କା 17 ପଇସା। ଦର୍ଶକ, ଏଇ ୟା ପରେ ୟା ଉପରେ ଦେଖିବେ TDS କଟିବ, ଯେଉଁ ଆମର କଟିବାର ଅଛି ସେ ସବୁ ଜିନିଷ କଟିବ। ଦେଖିପାରୁଥିବେ ଦର୍ଶକ, 1800 ବାର୍ଡ଼ରେ ଆପଣ କେତେ ଟଙ୍କା ରୋଜଗାର କରିବାର କ୍ଷମତା ରହିଛି ଆପଣ ଯଦି ଭଲ ଭାବରେ କଲେ। ବହୁତ ଭାଇ ମୋତେ କହୁଥିଲେ ଏତିକି କ'ଣ କ'ଣ ସେତିକି କ'ଣ। ଭାବି ଦେଖନ୍ତୁ, 2 ମାସରେ ଗୋଟେ ଏଇଟା ଯେଉଁ 1800 କୁକୁଡ଼ା, ଏଇଟା ଯେ କେହି କରିପାରିବେ, ଯେ କେହି କରିପାରିବେ। 62,000 ଟଙ୍କା ଭାବି ଦେଖନ୍ତୁ। ତ ସେଇ ଜିନିଷ ଉପରେ ଚାଲନ୍ତୁ ଦେଖିବା TDS କେତେ କଟୁଛି ଆଉ ଫାଇନାଲ୍ ଆକ୍ଚୁଆଲି ଆକାଉଣ୍ଟକୁ କେତେ ଟଙ୍କା ଆସୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ତାର ଯେଉଁ 62,094 ଟଙ୍କା 17 ପଇସା ପାଇବାର ଥିଲା, ଏଥିରେ TDS କଟୁଛି ଆମର 620 ଟଙ୍କା 94 ପଇସା। ଆମର ଲେସ୍ ATM CT ବୋଲି ଗୋଟେ କଟୁଛି, ଯେଉଁଟା 274 ଟଙ୍କା 80 ପଇସା। ତାର ଆକାଉଣ୍ଟକୁ ଯେଉଁ ଆସିବ 61,198 ଟଙ୍କା 43 ପଇସା। ଶୁଣନ୍ତୁ, ଏଇ ହିସାବରେ ତାର ବି ପ୍ରାପ୍ୟ ସେ ପାଇଛି ଆଉ ତା ପରିଶ୍ରମ ଫଳ ପାଇଛି। ସେଥିପାଇଁ ଆପଣ କୌଣସି କମ୍ପାନୀ ସହିତ ବଦନାମ ନ କରି ନିଜେ ପରିଶ୍ରମ କରନ୍ତୁ। କ'ଣ ଭୁଲ ହେଉଛି ବାରମ୍ବାର ଆପଣଙ୍କ ସେ ଜିନିଷକୁ ଲକ୍ଷ୍ୟ କରନ୍ତୁ। କ'ଣ କରିପାରିବା ଆଗକୁ କମେଣ୍ଟସ୍ ମଧ୍ୟ ଜଣାନ୍ତୁ। ଏମିତି ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଆଣୁଛି। ଅନେକ ବହୁତ କମ୍ପାନୀ ଦୁନିଆରେ ଅଛି ଦର୍ଶକ, କିନ୍ତୁ ପ୍ରଥମେ ହେଲା ଆମେ ନିଜେ କେମିତି ଆମର ଫାର୍ମକୁ ଠିକ୍ ଭାବରେ ରଖିପାରିବା, ଠିକ୍ ଭାବରେ ରଖିପାରିବା ଆଉ ଠିକ୍ ଲାଭ ପାଇପାରିବା। ସିଟ୍ ଦେଖିଲା ପରେ ଦର୍ଶକ ବନ୍ଧୁ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଯଦି ଏମିତି ଫାର୍ମିଂ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।